ତାପରେ ପରେ।
ଶବର ବେଶରେ ବୀର ମଦନ କୁମାର, ବାମ କରେ ସଭା ଧନୁ ଡାହାଣରେ ତୀର। କି ସୁନ୍ଦର ହେ ହସ ହସ ବଦନ ତାହାର। କୋକିଳ ଗୁଞ୍ଜନ ତାର କର୍ଣ୍ଣପଥେ ଶୁଣି ମଦନ ଆରତ ହେଲା ସେ ହୁକି ରମଣୀ। ଶୁଣ ସୁଜନେ ହେ ଭ୍ରମଇ ସେ କୁସୁମ ଉଦ୍ୟାନେ। ଆରେ ହଁ ତ, ସେ ଆମ ଅବନ୍ତିପୁର ରାଜ୍ୟଠାରୁ ଏ ଶବରୀପଲ୍ଲୀ ଦେଖିବାକୁ କେଡ଼େ ସୁନ୍ଦର ଦେଖାଯାଉଛି। ଏ କୁସୁମ କାନନରେ ନାନା ଜାତିର ଫୁଲ ପୁଷ୍ପ ମାନେ ପରିପୂର୍ଣ୍ଣିତ ହୋଇଛି। ସତରେ ଏ ଦୃଶ୍ୟ ଦେଖି ସାରିଲା ପରେ ମୋ ମନଟା ବହୁତ ଆନନ୍ଦିତ ହୋଇଛି। ଫୁଲକୁ ଦେଖି ଭଁଅର ଦଉଛି ଚୁମ୍ବନ, ସତେ କି ଏ ଦୃଶ୍ୟ ରଚି କଦର୍ପ ମିଳନ। ପ୍ରେମରେ ପାଗଳ ହୁଏ, ପ୍ରେମରେ ପାଗଳ ହୁଏ ଏ ଅବୁଝା ମନ, ମୋ ଆଖିରେ ସପନ, ପ୍ରେମ ରାତି ଆଉ ଦିନ ବାସେ କର୍ପୂର ଚନ୍ଦନ। ଏ ବସନ୍ତ ଏ ଫଗୁଣ ସୁନ୍ଦର ଏ ଫୁଲ ବଣ, ଝିରି ଝିରି ବହି ଯାଏ ମଧୁ ସମୀର। ଝରି ଯାଏ ଏ ଝରଣା ସତେ କି ଫୁଲ ଅଗଣା, ମହ ମହ ମହକୁଛି ବାସ ମଧୁର। ଜୁଇ ଯାଇ ମଲ୍ଲି ହେଲା ମାଳତୀ ଟଗର, ରଜନୀଗନ୍ଧା ଗୋଲାପ ବାସ କନିଅର। ପ୍ରେମରେ ପାଗଳ ହୁଏ, ପ୍ରେମରେ ପାଗଳ ହୁଏ ଏ ଅବୁଝା ମନ, ମୋ ଆଖିରେ ସପନ, ପ୍ରେମ ରାତି ଆଉ ଦିନ ବାସେ କର୍ପୂର ଚନ୍ଦନ। ଆରେ ସତରେ ତ ଏ କୁସୁମ କାନନ ଦେଖିବାକୁ କେଡ଼େ ସୁନ୍ଦର ଦେଖାଯାଉଛି। ତେବେ ଯାଏ ସେ ବୃକ୍ଷ ମୂଳେ କିଛି କ୍ଷଣ ବସି ବିଶ୍ରାମ କରିବି। ଆରେ ରୂପସୀ ମାନେ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ଚିତ୍କାର କରୁଛ ରକ୍ଷା କର ରକ୍ଷା କର ବୋଲି?
ଏ ପରଦେଶୀ ବାବୁ, ଆମ ଜେମା ସହିତ ଆମେ ଖେଳିବାକୁ ଆସିଥିଲୁ।
ତୁମ ଜେମା ସହିତ ଏ ଉପବନକୁ ଖେଳିବା ପାଇଁ ଆସିଥିଲ, ହେଲେ ତୁମେ କାହିଁକି ଚିତ୍କାର କରୁଛ?
ହଁ, ହେଲେ ଗୋଟିଏ ଅଜଣା ବ୍ୟକ୍ତି ଆମ ପାଖକୁ ଉଠେଇ ଚାଲିଗଲା।
ଏଇ କଥା ତାହେଲେ ଦେଖ, ମତେ ସେଇ ପଥ ପରିଦର୍ଶନ କରାଅ। ତେବେ ଅତି ଶୀଘ୍ର ଚାଲ, ଅତି ଶୀଘ୍ର ଫେରିଯିବା ତୁମ ଜେଜେବାପା ସହିତ।
ହଁ, ଚାଲ।
ତେବେ ଚାଲ।
ହେ ସତରେ ରୂପସୀ, ସତରେ ମୁଁ କଣ ବାଘ କି ଭାଲୁ ଯେ ମତେ ଦେଖି ଏମିତି ଡରି ପଡୁଛ କାହିଁକି ଲୋ?
ଆରେ, ତୁ କାହିଁକି ମୋ ପଛେ ପଡିଛୁ? ତତେ ମୋ ହାତ ଯୋଡ଼ିଛି, ମତେ ତ ଛାଡ଼ିଦେ। ସେପଟେ ମୋ ପିତା ଅପେକ୍ଷା କରିଥିବେ।
ଆରେ, ତୋତେ କହିଲି ମୁଁ ସତରେ ତୁମକୁ ମୁଁ ଭଲ ପାଉଛି ଲୋ, ତୋ ସହିତ ପ୍ରେମ କରୁଛି ମୁଁ।
ନା, ଏ କଥା ଭୁଲ କହୁଛୁ ହେଲା।
ହେ ରୂପସୀ, ତୁମକୁ ଶେଷ ଥର ପଚାରୁଛି, ମୋ ପ୍ରେମରେ ରାଜି ହେବ ନା ନାହିଁ?
ନା, ତମେ ଯେତେ କହିଲେ ବି ତମ ପ୍ରେମରେ ମୁଁ କେବେ ବି ରାଜି ହେଇପାରିବିନି।
ଓ, ତାହେଲେ ଦେଖ ଏ କାଳନ୍ତକ କାଳୁଆ, ଯେମିତିକି ମହାଭାରତରେ ଦୁଃଶାସନ ଦ୍ରୌପଦୀକୁ ବସ୍ତ୍ର ବିବସନା କରିବାକୁ ଆଣିଥିଲା କୁରୁସଭାତଳକୁ, ଆଜି ତ ଏ ଦେହରେ ସଶୋଭିତ ହେଉଥିବା ସମସ୍ତ ବସ୍ତ୍ରଟାକୁ ବିବସନା କରି ତୋ ସତୀତ୍ୱକୁ ନଷ୍ଟ କରିଦେବି ଲୋ, ନଷ୍ଟ କରିଦେବି। ଆଉ ତୁ ସାଜିବୁ ସେ ପାଣ୍ଡବ ଘରଣୀ ଦ୍ରୌପଦୀ, ଆଉ ମୁଁ ସାଜିବି ସେ କର୍ମଙ୍କ ଜନ ଦୁଷ୍ଟ ଭ୍ରାତା ଦୁଃଶାସନ। ଅନଲେ ପଛକେ ପଡୁ ମୋର ପିଣ୍ଡ, ଚାହେଁ ତୋର ପ୍ରୀତି ବନ୍ଧନ। ଅନଲେ ପଛକେ ପଡୁ ମୋର ପିଣ୍ଡ, ଚାହେଁ ତୋର ପ୍ରୀତି ବନ୍ଧନ। ପ୍ରେମ ପାଇଁ ପ୍ରାଣ ଯାଉ ମୋ ଜୀବନ, ପ୍ରେମ ପାଇଁ ପ୍ରାଣ ଯାଉ ମୋ ଜୀବନ, ନ ମାନିବି ଚାଟୁ ବଚନ। ଆରେ ନାରୀ ହୋଇ ଯେବେ କରିବୁ ନିରାଶ, ଅବଶ୍ୟ ଲଭିବୁ ବଂଶ ହତ୍ୟା ଦୋଷ। ନାରୀ ହୋଇ ଯେବେ କରିବୁ ନିରାଶ, ଅବଶ୍ୟ ଲଭିବୁ ବଂଶ ହତ୍ୟା ଦୋଷ। ତୋଠାରେ ସଖୀ ଦେଇ ଅଛି ବିକି, ତୋଠାରେ ସଖୀ ଦେଇ ଅଛି ବିକି, ଏ ଧନ ଜୀବନ ଯୌବନ, ପ୍ରେମ ପାଇଁ ପ୍ରାଣ ଯାଉ ପଛେ ମୋର, ନ ମାନିବି ଚାଟୁ ବଚନ। ଆଲୋ
ରେ ମୂର୍ଖ ପାମର, ତତେ ଟିକେ ଲାଜ ଲାଗୁନି? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ନାରୀ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କାହିଁକି କରୁଛୁ?
ହେ ଅଜ୍ଞାନ ବାଳକ, ଆରେ ପ୍ରେମ କରୁଥିବା ଭଲ ପାଉଥିବା ଲୋକକୁ ପଛ ଆଡ଼ରୁ ଆସି ଆଘାତ କରିଛୁ ନା, ତୋତେ ପାପ ଲାଗିବ ରେ ପାପ।
ଲାଗିଯାଉ ମତେ ପାପ। ଏ ଅରଣ୍ୟ ମଧ୍ୟରେ ଯିଏ ମଧ୍ୟ ଅସୁବିଧାରେ ପଡ଼ିଥିବ ତାହାକୁ ସାହାଯ୍ୟ କରିବା ହେଉଛି ମୋର ଗୋଟାଏ ପରମ ଧର୍ମ।
ଆରେ
ଆରେ ରେ ପାମର, କରୁ କେତେ ଗର୍ବ, ଜାଣିନୁ ମୋ ଶକ୍ତି କେତେ। ଆରେ ରେ ପାମର, କରୁ କେତେ ଗର୍ବ, ଜାଣିନୁ ମୋ ଶକ୍ତି କେତେ। ଗୋଟିଏ ବିଧାରେ ନେବି ତୋର ପ୍ରାଣ, ଯିବୁ ସଞ୍ଜୀବନୀ ପଥେ। ମୂଢ଼ମତି ପାମର, ଭାଙ୍ଗିଦେବି ଗୁମାନ ତୋହର ରେ ମୂଢ଼ମତି ପାମର।
ରେ ଅଜ୍ଞାନ ବାଳକ,
ଆରେ ଚୁପ୍ କର, ଭଲରେ ଭଲରେ ତତେ ଏ ଅବସ୍ଥା ଭିତରେ ତୋର।
ଥର ରଚନା ବିଳମ୍ବର ନାହିଁ ପ୍ରୟୋଜନରେ ତ୍ରିନାଥର ରଚନା।
ଏ ଅଭଦ୍ର ବାଳକ,
ରେ ରେ ପାମର, ଭଲରେ ଭଲରେ କହୁଛି, ଛାଡ଼ିଦେ ରମଣୀ ରତନ, ମୋ ପାଦେ ବସ ଶରଣ, ନଚେତ ଖଣ୍ଡି ମୁଣ୍ଡ କରିବି ଦି ଖଣ୍ଡ।
ଆରେ ଅଜ୍ଞାନ ବାଳକ, ଏ ରମଣୀ କଣ ତୋ ଭଉଣୀ କିରେ? ଏ ଛାଡ଼ିଦେବି?
ବାସ୍ ପାମର ବାସ୍, ବଡ଼ି ବଡ଼ି କଥା କହି ସମୟ ନଷ୍ଟ କରେ ନା।
ଏ
ଯଦି ତୋ ଦେହରେ ଶକ୍ତି ଅଛି ଦେଖା ମୋ ସମ୍ମୁଖେ।
ତାହେଲେ ହେଇଯାଉ ଯୁଦ୍ଧର ପରୀକ୍ଷା,
ନୁହେଁ ମୁଁ ଭୀରୁ କାପୁରୁଷ,
କରିବା ଲଢ଼ାଇ
ଦେଖେଇବି ବୀରତ୍ୱର ପରିଚୟ।
ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଚାଲିଆ ଚାଲିଆ ମୂର୍ଖ, ରଣାଙ୍ଗନେ ଦେଖିବା କାହା ଶକ୍ତି କେତେ।
ଏ ଭୟ କରେ ନାହିଁ ଏ କାଳନ୍ତକ କାଳୁଆ, ତାହେଲେ କରିବା ଲଢ଼ାଇ।
ହେ ତପ୍ତ କାଞ୍ଚନ ବରଣା, ବିଶ୍ୱର ଶ୍ରେଷ୍ଠ ରୂପମୟୀ, ଏକାକିନୀ ଏକାକିନୀ ଏ ନିଘ ଚରଣୀ ମଧ୍ୟରେ କରୁଛ କଣ? କିଏ ତୁମେ? ତୁମ ପରିଚୟ ଦେଇ ଏ ସ୍ଥାନରୁ ଯାଅ ଗୋ ରୂପସୀ।
ମୋ ପରିଚୟ?
ଆରେ ହଁ, ତମ ପରିଚୟ।
ହେ ବୀରେଶ ବନ୍ଧୁ, ଆପଣ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରୂପସୀ,
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ମୋ ଅବସ୍ଥା କଣ ନାଇଁ କଣ ହୋଇଯାଇଥାନ୍ତା।
ରୂପସୀ, ମୁଁ ତୁମର କର୍ତ୍ତବ୍ୟ କରିଛି, ହେଲେ ତୁମେ କିଏ?
ହଁ
ତୁମ ପରିଚୟ କହି ଏଠାରୁ ଅତି ଶୀଘ୍ର ଫେରି ଯାଅ ରୂପସୀ।
ହଁ, ମୋ ପରିଚୟ ତ ଆପଣଙ୍କୁ ନିଶ୍ଚୟ ଦେବି,
ତେବେ କୁହ,
ତାହେଲେ ମନ ଦେଇକି ଶୁଣିବା ହେଲା, ଜମା ମନ ହେବନି।
କୁହ ରୂପସୀ, କୁହ।
ଆହେ ବୀରମଣି ଶୁଣ ମଞ୍ଜୁ ବାଣୀ, ପିତା ଚନ୍ଦ୍ରଧ୍ୱଜ ରାଜାଙ୍କ ଦୁଲାଣୀ, ଅମ୍ବିକା ମୋ ଜନନୀ, କର୍ଣ୍ଣାଟ ରାଜେ ଅଟଇ ମୋହର, ମଞ୍ଜୁରୀ ମୁଁ ରାଜନନ୍ଦିନୀ। ହେ ଶେଖର ମଞ୍ଜୁରୀ ମୁଁ ରାଜନନ୍ଦିନୀ। ତେଣୁ ଏ ତମ ପରିଚୟ ନା ମୋର।
ଆଉ ତାପରେ?
ହଁ, ତାପରେ।
କାନନେ ଆସିଥିଲି ମୁଁ ସଖୀ ସାଙ୍ଗରେ କାନନପୁରୀ। ହଁ, ବୃତ୍ତାନ୍ତ କରି କପଟ ନେଉଥିଲା ସେ ହରଣ କରି। ଏହି ସମୟରେ ରକ୍ଷା କଲ ମତେ, ଏହି ସମୟରେ ରକ୍ଷା କଲ ମତେ, ହେଲି ମୁହିଁ ଚିରଋଣୀ। କର୍ଣ୍ଣାଟ ରାଜେ ଅଟଇ ମୋର ମଞ୍ଜୁରୀ ମୋ ରାଜନନ୍ଦିନୀ। ହେ ଶେଖର, ମଞ୍ଜୁରୀ ମୋ ରାଜନନ୍ଦିନୀ।
ତାହେଲେ ତମ ନାଁ ହଉଛି ମଞ୍ଜୁରୀ?
ହଁ, ମୋ ନାମ ହଉଛି ମଞ୍ଜୁରୀ।
ଆରେ ବାह, ବହୁତ ସୁନ୍ଦର ନାଁଟା ତ। ତୁମ ନାଁଟା ଯେମିତି, ତୁମେ ମଧ୍ୟ ଦେଖିବାକୁ ଠିକ ସେମିତି। ସ୍ୱର୍ଗର ରମ୍ଭା ଉର୍ବଶୀ ମେନକା ହେଲେ ମଧ୍ୟ ତୁମ ରୂପରେ ଫିକା ପଡ଼ିଯିବେ।
ସତ କହୁଛି ବିଦେଶୀ ବାବୁ।
ହେଲେ ମଞ୍ଜୁରୀ, ତୁମ ପରିଚୟ ତ ମୁଁ ପାଇସାରିଛି, ଏଥର ତୁମ ରାସ୍ତାରେ ତୁମେ ଯାଇପାର।
ହଁ। ଏ ଶୁଣୁଛ ନା?
ଆରେ କଣ?
ମୋ ପରିଚୟ ତ ତମେ ପୁରାପୁରି ଭାବରେ ଶୁଣି ସାରିଲ, ତମ ପରିଚୟ ଟିକେ ଦେଇଦେଲେ ଭଲ ହେଇଥାନ୍ତା।
ମୋ ପରିଚୟ?
ହଁ।
ତାହେଲେ ତୁମେ ମୋ ପରିଚୟ ଶୁଣିବାକୁ ଚାହଁ?
ହଁ।
ଏ ରୂପସୀ, ତୁମେ ଯେତେବେଳେ ମୋ ପରିଚୟ ଶୁଣିବାକୁ ଉତ୍କଣ୍ଠା ପ୍ରକାଶ କରିଛ, ତାହେଲେ ଶ୍ରବଣ କରନ୍ତୁ ପରିଚୟ ମୋର।
ହଁ। ଠିକ ଅଛି ତାହେଲେ।
ହେଲେ ମଞ୍ଜୁରୀ, ମୋ ପରିଚୟ ମନ ଧ୍ୟାନର ସହିତ ଶୁଣ।
ହଁ। ଠିକ ଅଛି।
ଯେମିତିକି ମତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି, ମନ ଦେଇକି ଶୁଣୁଛି ବାବା।
ମଞ୍ଜୁରୀ।
ହଁ।
ରୂପମୟୀ ରସିକାର ମଣି, ହରସରେ ଶୁଣ ମୋର ବାଣୀ। ଶବର ସନ୍ତାନ ନାମ ମୋ ମଦନ, ତୁମ ପାଖେ କହୁଛି ବଖାଣି ହୋ, ତୁମ ପାଖେ କହୁଛି ବଖାଣି। ରୂପମୟୀ ରସିକାର ମଣି, ହରସରେ ଶୁଣ ମୋର ବାଣୀ। ଶବର ସନ୍ତାନ ନାମ ମୋ ମଦନ, ତୁମ ପାଖେ କହୁଛି ବଖାଣି ହୋ, ତୁମ ପାଖେ କହୁଛି ବଖାଣି ହୋ, ତୁମ ପାଖେ କହୁଛି ବଖାଣି।
ଶବରପଲ୍ଲୀ ମଧ୍ୟରେ, ଆଉ ମୁଁ ହଉଛି ଶବର ସନ୍ତାନ, ନାମଟା ମୋର ମଦନ।
ଓ, ତାହେଲେ ଏ ଶବରପଲ୍ଲୀ ତମ ଘର?
ହଁ, ଏଇ ଶବରପଲ୍ଲୀରେ ମୁଁ ବସବାସ କରେ।
ଆଉ ତମ ନାମ ହଉଛି ମଦନ?
ଆରେ ହଁ, ମୋ ନାଁ ହଉଛି ମଦନ।
ଆରେ ବା, ତମ ନାମ ତ ଭାରି ସୁନ୍ଦର।
ତୁମେ ସତ କହୁଛ?
ହଁ, ତମ ନାମ ଯେମିତି କି ତମ ରୂପ ବି ସେମିତି।
ଏ ମଞ୍ଜୁରୀ, ତୁମ ପରିଚୟ ମତେ ଦେଇସାରିଛ, ଆଉ ମୋ ପରିଚୟ ମତେ ତୁମକୁ ଦେଇସାରିଛି।
ହଁ।
ଏଥର ମୁଁ ଆସୁଛି।
ହଁ ତ। ଏ ଏତେ ଶୀଘ୍ର କଣ ଚାଲିଯିବ?
ହଁ ମଞ୍ଜୁରୀ, ତେଣେ ମୋର ଅନେକ କାର୍ଯ୍ୟ ଅଛି, ମତେ ଅତି ଶୀଘ୍ର ଆମ ବାସାଳୟକୁ ଫେରିବାକୁ ହବ।
କାହିଁକି? ଏ ମଦନ, ଯେତେବେଳେ ତୁ ତମକୁ ଦେଖିଛି ନା, ସେତେବେଳେ ତୁ ମନେ ମନେ ଭାବୁଛି କିଛି ଗୋଟେ କହିବା ପାଇଁ।
ହଁ। ଆରେ କଣ କହିଲ, କଣ କହିଲ? ତୁମେ ମତେ ପ୍ରଥମ ଦେଖାରେ ଦେଖି ସାରିଲା ପରେ ତୁମେ ମନେ ମନେ କିଛି କହିବି ବୋଲି ଭାବୁଛ?
ହଁ।
ହେଲେ ଏ ମଞ୍ଜୁରୀ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ ଲୋ, ଏଣେ ମୋର ଅନେକ କାର୍ଯ୍ୟ ଅଛି।
ହଁ। ଏ, ତମେ ରାଗିବନି ତ?
ମଞ୍ଜୁରୀ, ଆରେ ମୁଁ କାହିଁକି ରାଗିବି?
ହଁ।
ତୁମେ ଥରେ କହିକି ତ ଦେଖ।
ସତ କହୁଛ, ରାଗିବନି?
ଆରେ କହିଲି ପରା ମୁଁ ରାଗିବୁନି ବୋଲି।
ତାହେଲେ କହିଦେବି।
କୁହ।
ଏ ମଦନ।
ହଁ।